ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି କଣ ଦିଆହଉଛି? ଭାତ ଅଧା ଖିଆ ହେଇଗଲାଣି, ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ଖାଇଦେଲି। ଆଜି ଅଧାରୁ ବ୍ଲଗ କରୁଛି। ନାଇଁ, ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଇଏ ହଉଛି ମାଛ ଛେଚଡ଼ା, ଆଳୁ ବାଇଗଣ ତରକାରୀ, ସେଠୁ ତେଲ। ମୋଦି କହୁଛନ୍ତି ତେଲ କମ କରିଦେ, କିନ୍ତୁ ଆମ ପିଲା କମ କରିବେ। ଆଉ ଏଠି ପିଲାମାନେ ଦେଖ, ଇଏ ଗୋଟେ ଖାଇକି ବସିଛି, ପଖାଳ ଟୁଲିଏ ମାରିଦେଇଛି। ରବି ଟୁଲିଏ ମାରିଦେଇଛି। ଆଉ ଇଏ ନରେଶ, ମାଛ ଛେଚଡ଼ା କେମିତି ହେଇଛି?
ମାଛ ଛେଚା କମ, ମତେ ତରକାରୀ ପୁରା ଲାଗେ।
ତରକାରୀ। ଏଇ तुमको क्या लग रहा है?
ठीक है, बाकी मछली नहीं है।
मछली नहीं है। ये छेचड़ा कुछ मछली नहीं, देखो।
वो भीतर में है मछली, उसको भीतर वो भी है मछली।
उसका अंदर है ना काका? ୟା ଭିତରେ ମାଛ ଅଛି, ଜାଣି ପାରୁନାହାନ୍ତି। ମାଛ ମୁଣ୍ଡ ଛେଚଡ଼ା। ହଁ, ଅଛି ଭିତରେ ମାଛ।
ମୁଁ ତ ଏ ପର୍ଯ୍ୟନ୍ତ ଗୋଟେ ବି ପାଇନି।
ହଁ।
ଖାଲି ଆଲୁ ଉଠେ ଉଠେ ଖାଉଛି, ଆଲୁ ଗାଜର।
କହୁଛି ଆଲୁ ଖାଉଛି। କଣ କହିବି ସାଙ୍ଗମାନେ? ଓ ରବି, ମାଛ ମୁଣ୍ଡରେ ମାଛ ଛେଚଡ଼ା ନାହିଁ, କିଛି ନାହିଁ। ନାଇଁ। ତମେ ମାଛ ଖାଇଲ ନା ମାଛ ମୁଣ୍ଡ ଛେଚଡ଼ା ଖାଇଲ ନା କଣ ଖାଇଲ? ସବଜି ଖାଇଲ? ଆଲୁ ସବଜି। ତାହେଲେ ମୁଁ ଲସରେ ପଡ଼ିଯାବି ଅଛି। ଆକ୍ଚୁଆଲି କାଲି ମାଛ ଆସିଲା ଆମର, ମାନେ ଆମେ ଆଣିଛୁ ତ ସେଥିରେ ମାଛ ମୁଣ୍ଡ, ଲାଞ୍ଜ ଆଉ ଦୁଇ ପିସ୍ ଗୋଟେ ବଞ୍ଚି ଯାଇଥିଲା। ତାକୁ ଫ୍ରିଜରେ ରଖିକି ଆଉ ଛେଚଡ଼ା କରିଦେଇଛି। ମୁଁ କହିଲି ଏବେ କମ ହେଇଛି ଆଉ ଆଳୁ ଭାଗ ଟିକେ ବେଶୀ ହେଇଛି। ଆଉ ଆମର ତ ଓଡ଼ିଆ ଲୋକ, ଆଳୁ ଟିକେ ଖାଇବା କଥା। ସାଙ୍ଗମାନେ, ଆଜିର ବ୍ଲଗଟି ଏଇଠି ରଖିଯାଏ। ଆଜିର ବ୍ଲଗଟି ଏଇଠି ରଖୁଛି। ନେକ୍ସଟ ଦେଖା ହବ ଆଉ ଗୋଟେ ବ୍ଲଗ।